ଶଙ୍ଖାରୀ ଶ୍ରୀ ଶ୍ରୀ ରାଧା ଗୋପୀନାଥ ମନ୍ଦିରରେ ଝୁଲଣ ଉତ୍ସବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉ ଇସ୍କନ ମନ୍ଦିରରେ ମହାସମାରୋହରେ ଝୁଲଣ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ସେବକ ଲାବଣ୍ୟ ପ୍ରଭୁଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଭାଗବତ ପାଠ ଆଲୋଚନା, ହରିନାମ ସଂକୀର୍ତ୍ତନ ଓ ଝୁଲଣ ଭଜନ ପରିବେଷଣ ହୋଇଥିଲା। ଏଥିରେ ଶତାଧିକ ମହିଳା ଭକ୍ତ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ବାଲେଶ୍ୱର ବିଜୟାଞ୍ଜଳି କଲେଜର ଚେୟାରମ୍ୟାନ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ଯୋଗଦେଇ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉଙ୍କ ପୂଜାର୍ଚ୍ଚନା କରିଥିଲେ। ପରିଶେଷରେ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନା ଅଧ୍ୟାପିକା ଦୀପାଳି ମହାନ୍ତି, ସବିତା ଚାନ୍ଦ, ସୁମନ ଚାନ୍ଦ, ଦଲାଲ ମହାନ୍ତି, ଅଜିତ ସାସମଲ, ଗୋପାଳ ସାହୁ, ରାଧାକାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।